ଆଖିରେ ଲୁହ ରହିଲାନି ଆଜ୍ଞା, ମୁଁ କାନ୍ଦି ପକେଇଲି ଏତେ ଦର୍ଶକ ଦେଖିକି। ନମସ୍କାର ଓଡ଼ିଶାବାସୀ, ଆଜି ମୋ ଲାଇଫରେ ମ୍ୟାକ୍ସିମମ୍ 400 ପରେ ଲୋକ ଆସିଗଲେଣି। ମୁଁ ଆଜି କିଛି କହିବା ପାଇଁ ଲାଇଭ୍ ଆସିଲି। ଦେଖନ୍ତୁ, ମୁଁ ବହୁତ ଦିନ ହେଇଯିବ ପୁରା ଚୁପଚାପ ଅଛି। କିଛି ଲୋକ କହିଲେ ଯେ ରାଣୀ, ସାଇଲେଣ୍ଟ ରହିଯାଅ, ଉତ୍ପାତ ହୁଅନି, ଭାଷା ଭାଷା କିଛି କୁହନି। ମୁଁ କହିଲି ଠିକ୍ ଅଛି, ସାଇଲେଣ୍ଟ ହେଇଯିବି, କିଛି ଆଉ କାହାକୁ କହିବିନି, ମୁଁ ମୋର କାମରେ ଧ୍ୟାନ ଦେବି ଏବଂ ମୋ କାମ କରିବି। କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ମୋ ଜୀବନରେ ଉପୁଜୁଛି, ମୁଁ ବାଧ୍ୟ ହେଉଛି କିଛି କହିବା ପାଇଁ, ମାନେ ଇଚ୍ଛା ନଥିଲେ ବି। କାହିଁକି କହୁଛି, କ'ଣ ପାଇଁ କହୁଛି, ଏ ଭିଡ଼ିଓ ଆପଣମାନେ ସମସ୍ତେ ମୋ ଲାଇଭ୍ ଦେଖନ୍ତୁ। ଯେଉଁମାନେ ବି ଲାଇଭ୍ରେ ମୋର ଜଏନ୍ ହେଇଛନ୍ତି, ଏଇ ଗଲା ଦିନେ ପୂର୍ବରୁ ମୁଁ ଯାଇଥିଲି ଭଞ୍ଜନଗର ଭେଜିପୁଟ ପଞ୍ଚୁଦଣ୍ଡରେ କମ୍ପିଟିସନ୍, ପଞ୍ଚୁଦଣ୍ଡ ଥିଲା। ମାଙ୍କର ଡକରା ଆସିଥିଲା, ମାଙ୍କର ଆଶୀର୍ବାଦ ମୋ ପ୍ରତି ଥିଲା। ମୁଁ ଗଞ୍ଜାମ ମାଟିରୁ ଆଜି ନାମ କମେଇଛି, ଗଞ୍ଜାମ ପାଇଁ ମୁଁ ଆଜି ପରିଚୟ ପାଇଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରେ ଯେ ସାରା ଓଡ଼ିଶାରେ ଆଜି ଯଦି ରାଣୀ ପଣ୍ଡା ପରିଚୟ ପାଇଛି, କେବଳ ଗଞ୍ଜାମ ମାଟି ପାଇଁ। ତେଣୁ ମୋର ସବୁ ଗଞ୍ଜାମର ଜନସାଧାରଣ ଭାଇ ଭଉଣୀମାନଙ୍କୁ ହୃଦୟରୁ ଭଲ ପାଇବା, ନମସ୍କାର, ସମସ୍ତଙ୍କୁ ମୋର ସ୍ନେହ ଆଦର। ଯାହା ହେଉ, ମୁଁ ଯାଇଥିଲି ଭଞ୍ଜନଗର ପ୍ରୋଗ୍ରାମ କରିବା ପାଇଁ। ଏତେ ମାତ୍ରାରେ ଦର୍ଶକ ଆସିଥିଲେ ଜାଗାକୁ, ମୋ ଆଖିରେ ଲୁହ ରହିଲାନି ଆଜ୍ଞା, ମୁଁ କାନ୍ଦି ପକେଇଲି ଏତେ ଦର୍ଶକ ଦେଖିକି। ମୁଁ କାନ୍ଦି ପକେଇଲି ଏତେ ଦର୍ଶକ ଦେଖିକିରି। ମୁଁ କହିଲି ଯାହା ହଉ, ରାଣୀ ପଣ୍ଡାକୁ ସେତିକି ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆଜି ଏ ମଞ୍ଚ ପାଖରେ ଏତେ ଜନଗହଳି। ମୁଁ ସେଠି ତୟ କରିସାରିଲି ଯେ ଯଦି ଗଞ୍ଜାମ ମାଟିର ଏତେ ହଜାର ହଜାର ଦର୍ଶକ ରାଣୀ ପଣ୍ଡାକୁ ଏତେ ହୃଦୟରୁ ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ସମ୍ମାନ କରୁଛନ୍ତି, ମୁଁ ଭାବିଲି ନାଇଁ, ଓଡ଼ିଶାରେ ଯେତେ ଡିଷ୍ଟ୍ରିକ୍ଟ ଅଛି, ବୋଧେ ଗଞ୍ଜାମ ଡିଷ୍ଟ୍ରିକ୍ଟ ହାଏଷ୍ଟ ରହିବ ରାଣୀ ପଣ୍ଡାର ଫ୍ୟାନ୍ ଫଲୋଅର୍ସ, ରାଣୀ ପଣ୍ଡାକୁ ଭଲ ପାଉଛନ୍ତି।